ବାଜିଲା ସ୍କୁଲ ଘଣ୍ଟି। ଧାଡ଼ି ହୋଇ ଛିଡ଼ା ହେଲେ ଛାତ୍ରଛାତ୍ରୀ। ପ୍ରାର୍ଥନା ବଦଳରେ ହେଲା ଥର୍ମାଲ ସ୍କ୍ରିନିଂ। ଅଭିଭାବକଙ୍କ ଅନୁମତିପତ୍ର ଦେଖାଇ କ୍ଲାସରୁମକୁ ଗଲେ ଛାତ୍ରଛାତ୍ରୀ। ମୁହଁରେ ମାସ୍କ ସହ ସାମାଜିକ ଦୂରତାରେ ହେଲା ପାଠପଢ଼ା। ନା କୋଳାକୋଳି, ନା ହାତ ମିଳାମିଳି, ସମସ୍ତଙ୍କ ମୁହଁରେ ମାସ୍କ। ସ୍କୁଲ ଖୋଲିବାର ପ୍ରଥମ ଦିନରେ ଆଜି ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ଦୀର୍ଘ ଦିନର ବ୍ୟବଧାନ ପରେ ଆଜିଠାରୁ ଆରମ୍ଭ ହୋଇଛି କ୍ଲାସରୁମରେ ପାଠପଢ଼ା। କରୋନା କଟକଣା ସହ ପିଲାମାନେ ସାମାଜିକ ଦୂରତା ରକ୍ଷା କରି ସାଙ୍ଗମାନଙ୍କ ଗହଣରେ ପାଠ ପଢ଼ିଛନ୍ତି। ଦୀର୍ଘ ଦିନର ଭୂତାଣୁ ଭୟ ପିଲାଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇପଡୁଥିଲା।
ଏତେ ଦିନ ପରେ ସ୍କୁଲ ଖୋଲିଛି, ଯାହା ଯେହେତୁ 8 ମାସ ପରେ ଖୋଲିଛି, ତ ଟିକେ ଉତ୍ସାହିତ ବି ଲାଗୁଛି ଆଉ ଟିକେ ଡର ବି ମଧ୍ୟ ଲାଗୁଛି, କାହିଁକିନା କରୋନା ମହାମାରୀ ଏପର୍ଯ୍ୟନ୍ତ ଯାଇନାହିଁ। ଅନଲାଇନ୍ରେ ଆମେ ଡାଇରେକ୍ଟ ଟିଚରଙ୍କ ସହିତ ଇଣ୍ଟରାକ୍ଟ କରିପାରୁନୁ, ନେଟୱାର୍କ ଇସ୍ୟୁ ରହୁଛି, ବହୁତ ଇସ୍ୟୁ ରହୁଛି। ତ ଅଫଲାଇନ୍ ଆସିଲେ ଆମେ ଡାଇରେକ୍ଟ ଟିଚରଙ୍କ ସହିତ ଇଣ୍ଟରାକ୍ଟ କରିପାରିବୁ, ଆମ ଡାଉଟ୍ କ୍ଲିୟର କରିପାରିବୁ ଆଉ ଆମେ ଯାହା ବି ଚାହିଁବୁ ଟିଚରଙ୍କ ସହିତ ବୁଝିକି ଲେଖିପାରିବୁ।
ମୋତେ ବହୁତ ଖୁସି ଲାଗୁଛି, because ଏତେ ମାସ ପରେ ଗୋଟେ ଫିଜିକାଲ୍ ମୋଡ଼୍ରେ କ୍ଲାସେସ୍ ହେଉଛି, ତ ସେଇଟା ଗୋଟେ ବେଟର୍ we ପଢ଼ିବା ପାଇଁ, because online ବେଳେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, କେତେବେଳେ ଫୋନ୍ ବି କାମ କରୁନି, ତ ସେଥିପାଇଁ ସେଇଟା ଗୋଟେ ଅସୁବିଧା ହେଉଛି, ତ ବହୁତ ଏକ୍ସାଇଟେଡ଼ ଲାଗୁଛି।
ସେପଟେ ସ୍କୁଲ ପରିସରରେ ସ୍ୱାସ୍ଥ୍ୟକର ପରିବେଶ ସହ ସୁରକ୍ଷିତ ଭାବରେ ପାଠ ପଢ଼ିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ଥର୍ମାଲ ସ୍କ୍ରିନିଂ ସହ ସାନିଟାଇଜର ଏବଂ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। କ୍ୟାମ୍ପସ ପରିସରରେ ଯେମିତି କୌଣସି ଛାତ୍ରଛାତ୍ରୀ କୋଳାକୋଳି ନ ହେବେ, ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସଜାଗ ଥିଲେ। ବିଭାଗୀୟ ମନ୍ତ୍ରୀ ମଧ୍ୟ ପ୍ରଥମ ଦିନରେ ସ୍କୁଲ ବୁଲି ସ୍ଥିତି ପରଖିଥିଲେ। କ୍ଲାସରୁମ୍ ସାନିଟାଇଜ ହେବା ସହ ଏସ୍ଓପିକୁ କଡ଼ାକଡ଼ି ପାଳନ ହେଉଥିବା ମନ୍ତ୍ରୀ କହିଛନ୍ତି। ପ୍ରଥମ ଦିନରେ 60% ଉପସ୍ଥାନ ରହିଥିବା ବେଳେ ସପ୍ତାହକ ମଧ୍ୟରେ ସ୍ଥିତି ସ୍ୱାଭାବିକ ହୋଇପାରେ।
ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆମର ଏଠି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପିଲାଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବା ପାଇଁ ଆମର ପ୍ରତି କ୍ଲାସ୍ରେ 20ରୁ 25 ଜଣଙ୍କର ବସିବାର ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଦିନ ରୁମ୍ ସାନିଟାଇଜେସନ୍ କରାହେବ। ଗେଟ୍ରେ ଏଣ୍ଟ୍ରି ପାଖରେ ପିଲାଙ୍କର ଥର୍ମାଲ ଚେକିଂ, ସାନିଟାଇଜେସନ୍ ହେଉଛି ଏବଂ ପ୍ରତ୍ୟେକ ପିଲାଙ୍କୁ କୁହାହେଇଛି, ବାରଣ କରାହେଇଛି ଯେ କାହା ସହିତ ମିଶିବନି, କାହା ସହିତ ଟିଫିନ୍ ସେୟାର କରିବନି।
ହ୍ୟାଣ୍ଡ ସାନିଟାଇଜ୍ କରାହେଇଛି, ଥର୍ମାଲ ସ୍କାନିଂ କରାହେଇଛି, ପିଲାଙ୍କଠୁ ଅଣ୍ଡରଟେକିଂ ରଖାହେଇଛି। ପିଲା କ୍ଲାସରୁମ୍ ଡିଷ୍ଟାନ୍ସରେ ବସୁଛନ୍ତି, ମାସ୍କ ପିନ୍ଧିକି ଆସିଛନ୍ତି ଆଉ ପିଲାଙ୍କ ରେସ୍ପନ୍ସ ବି ଭଲ ଅଛି। ଏଠି ଠିକ୍ ପଢ଼ା ହେଉଛି।
ସ୍କୁଲ ତରଫରୁ ପିଲାମାନଙ୍କୁ ସାନିଟାଇଜ ପାଇଁ ଦିଆଯାଉଛି। ଆଗରୁ ସ୍କୁଲ ସଫା ହେଇଛି, କ୍ୟାମ୍ପସ୍ ସଫା ହେଇଛି, ସ୍କୁଲ ଗୃହ ଗୁଡ଼ାକ ସାନିଟାଇଜ କରାହେଇଛି। ଯାହା SOP ଅଛି, ସେ SOP କି କାର୍ଯ୍ୟକାରୀ କରାହେବ। ଆମେ ନିଶ୍ଚିନ୍ତ ଭାବରେ ପ୍ରଥମ ଦିନ ଆଜି ଯେହେତୁ ଖୋଲୁଛି, ଆମେ ଆଶା କରିବା ସପ୍ତାହକ ଭିତରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ସଂଖ୍ୟାଧିକ ପିଲାମାନେ ଆସିକିରି ଶ୍ରେଣୀ ଶିକ୍ଷାରେ ଯୋଗ ଦେବେ ଏବଂ ଆରମ୍ଭ କରିବେ।
ଦଶମ ଓ ଦ୍ୱାଦଶ ପରେ ଆସନ୍ତା ଅଗଷ୍ଟ 16 ବେଳକୁ ନବମ ଶ୍ରେଣୀ ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ତେବେ କରୋନା ତୃତୀୟ ଲହର ଉପରେ ମଧ୍ୟ ନଜର ରଖାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।